ସବୁଦିନ ମାରିବାଟା ଭଲ ନୁହଁ। ତୋର ଛି କରିବା ଛଡ଼ା ତୋତେ ତ କିଛି ଜଣା ନାହିଁ। ଜନ୍ମରେ ବି ବୋଧେ ଛି ଛି ହେଇଛୁ ବୋଧେ।
ତାର ହାଡ଼ ଛଡା ଆଉ କିଛି ନାହିଁ।
ଏତେ ବଡ଼ ଟୋକିଟେ, ଭେଣ୍ଡି ଟୋକି ହେଲାଣି, ମୁତୁଛି ଲୋ, ଛି ଛି। ଓହୋ, ନଣ୍ଡା ହେଲନି?
ନଣ୍ଡା ମଝିଆ ଜେଜେ ହେଇଚିନି ବୋଲି ମତେ କହିଲେନି, ମୁଁ ନଣ୍ଡା ହେଇଥାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି
ଆପଣ ସେମାନେ ଭଲରେ ଥାନ୍ତୁ।
ମୁଁ ତ ଭଲରେ ନାହିଁ, କଣ କରିବା?
ଆଉ ଯେଉଁ ଫାର୍ଷ୍ଟ ଟାଇମ୍ ଯାହା ହଉ ମୁଁ ଭାଇମାନଙ୍କୁ ଆକ୍ଚୁଆଲି ୟା ପୂର୍ବରୁ ମୁଁ ରିହର୍ସାଲ୍ କରେଇଥିଲି କି କହିବ ତମମାନେ, ଯାହା ମୋ କଥା ଗୁଡ଼ା ଶୁଣିକି କଲେ। ଯାହା ହଉ ରୋଶନ ବି ମୋ କଥା ଶୁଣିଲା। ସେ କଣ ପଳେଇଲା? ଆଜି ଅଣା ହେଇଛି, ମଉସା ଆମ ପାଇଁ ଆଣିଛନ୍ତି ଦହିବରା। ସମସ୍ତେ ଖାଇସାରିଲେଣି, କେବଳ ମୋତେ ଛାଡ଼ି ଦେଇକି। ମାନେ ଟିକେ ଅପେକ୍ଷା ବି ମୋତେ କରିପାରିଲନି ନା? ଭୋକ ବେଶୀ ହଉଥିଲା। ହାଁ, ଯଦି ଏଇଠି ଗାଧେଇଥାନ୍ତ, ତାପରେ ପୁଣି ଅପେକ୍ଷା କରିଥାନ୍ତ ନା କରିନଥାନ୍ତ? ବାକି ତମେ ଗାଧେଇଲନି, ସେଠି ଗାଧେଇବ, କିନ୍ତୁ ମୁଁ ତ ଗାଧେଇଲି ନା। ରୋଶନଟା କେତେ ସୁନା ପିଲା, ସେ ସକାଳୁ ଆମ ପୂର୍ବରୁ ଉଠିକି ଗାଧେଇ ପଡ଼ିଛି। ମୁଁ ଆକ୍ଚୁଆଲି ଗାଧେଇବାକୁ ଯାଇଥିଲି, ଆଉ ଗାଧେଇବା ପରେ ପରେ ଏମାନେ ସବୁ ମାନେ ଗାଧେଇବା ପରେ ପରେ ଜଷ୍ଟ ଆସିଲି, ମୋ ପୂର୍ବରୁ ହିଁ ଏମାନେ ସବୁ ଖାଇ ଦେଇଛନ୍ତି। ତ ଏଇ ଯେଉଁ ଡ୍ରେସଟା ଯେଉଁ ଆପଣ ଦେଖୁଛନ୍ତି, ଏଇ ଡ୍ରେସଟା ଆକ୍ଚୁଆଲି ସେ ଯେଉଁ ମିଳିଲା ମୋତେ ରିପ୍ଲେସମେଣ୍ଟରେ। ମାନେ ଫର୍ଷ୍ଟ ଯେଉଁଟା ବ୍ଲାକ୍ ଥିଲା, ଯେଉଁଟା ମା ଚୁଜ୍ କରିଥିଲା, ଯେଉଁ ଫର୍ଷ୍ଟ ଯେଉଁଟା ଥିଲା ବ୍ଲାକ୍ କଲର୍, ଯେଉଁଟା ମା ଚୁଜ୍ କରିଥିଲା, ସେକେଣ୍ଡ ପାର୍ଟରେ ଦେଖେଇଥିଲି, ସେଇଟାକୁ ମୁଁ ଏକ୍ସଚେଞ୍ଜ କରିକି ଏଇଟା ଚଏସ୍ କଲି। ଆଣ୍ଡ ଏଇଟା ମାନୁଛି ବି I think ମୋତେ। ଆପଣ କମେଣ୍ଟ ବକ୍ସରେ କହିବେ ଏଇଟା ମାନୁଛି ନା ନାହିଁ ମୋତେ ଏଇଟା। ଆଣ୍ଡ ସୋ ଆମେ ରାତିରେ ତ ଶୋଉ ଶୋଉ 2ଟା ବାଜିଗଲା। ଆମେ ସବୁ ଦେଖିଲୁ ଫାଇନାଲ୍ ଡେଷ୍ଟିନେସନ୍ ଆଣ୍ଡ ଲିଟରାଲି ପୁରା ପୁରି ପୁରା ମୁଁ ତ ପୁରା ବୋର୍ ହେଇଗଲି ଭାଇ। ପୁରା ଇନଲଜିକାଲ ଡେଥ୍ସ, ପୁରା ଇନଲଜିକାଲ ଡେଥ୍ସ, ମାନେ ଯେଉଁଟା ହେବା କଥା ହିଁ ନୁହଁ। ଏମିତି ଟାଇପ୍ର ମତ ମୁଁ ଜିନ୍ଦଗିରେ ଦେଖିନି। ଆଉ ପୂର୍ବରୁ ଯେଉଁ ଫାଇନାଲ୍ ଡେଷ୍ଟିନେସନ୍ ଥିଲା, ଗୋଟେ ଲଜିକାଲ ଲାଗୁଥିଲା କି ଏମିତି ହେଇପାରିବ, ବଟ୍ this part literally ମାନେ ମୁଁ କହନ୍ତି ନା, ମାନେ ମୋତେ ଭାରି ଲାଇକ୍ ଦୁଃଖ ଲାଗିଲା କି ଭାଇ, ଆ ପୂର୍ବ ପାର୍ଟ ଗୁଡ଼ା କେତେ ସୁନ୍ଦର, ଏ ପାର୍ଟଟାକୁ ଏମିତି କ'ଣ କରିଦେଲେ, ମାନେ ମୁଁ କିଛି ବୁଝିପାରିଲିନି। କେତେବେଳେ କିଏ ଆସି ଏମିତି ମରିଗଲାଣି, ଇଏ ଏମିତି ଆସି ମରିଗଲାଣି। ମାନୁଛି ସେ ମୁଭିର ଫ୍ୟାକ୍ଟ ସେୟା, ବଟ୍ ଫିର୍ ବି ଯେଉଁ ଟାଇପ୍ର ସେମାନେ ମରୁଥିଲେ, ମୋତେ କିଛି ତାର ଲଜିକ୍ ଜଣା ପଡ଼ିଲାନି। ତତେ କିଛି ଲଜିକ୍ ଜଣା ପଡ଼ିଲା? ମାନେ ଯେଉଁ ମରା ମରିଲେ କିଛି ଜଣା ପଡ଼ିଲା? ଖାଲି ସେ ଫ୍ୟାକ୍ଟସ୍ ଗୁଡ଼ା ଜଣା ପଡ଼ିଲା। ସେ ଯେଉଁ ବହିଟା ଦେଇଥିଲେ, ସେଥିରେ ତାଙ୍କ ଯେଉଁ ଫର୍ମୁଲା ବଗେରା ମ୍ୟାଥ୍ସ ଗୁଡ଼ା ବୁଝିଗଲା।
ଗୋଟେ ଫ୍ୟାମିଲି ଅଣ୍ଡରରେ ଚାଲିଥିଲା।
ହଁ।
ଆଉ ନହେଲେ ଏତେ ଖାସ୍।
ମାନେ ଯେଉଁ ଲାଷ୍ଟ ସିନ୍ଟା ଲିଟରାଲି ମାନେ କ'ଣ ଆଇଲା ଉଡ଼ିକି ଉଡ଼ିକି ପଳେଇଲା। ମାନେ କ'ଣ ଭାଇ, what is this death? କ'ଣ ଏମିତି ବି ଡେଥ୍ ହୁଏ ବି? ଦେଖିଦେଲୁ, ବାକି ଅଲଗା ଜିନିଷ ଆମେ ସମସ୍ତେ ଦେଖିନଥିଲୁ, ବାକି ଦେଖିଦେଲୁ ଗୋଟେ ଅଲଗା ଜିନିଷ। But literally I am so means mindfully disaster feel ହେଉଛି। ମୋତେ ଭଲ ଲାଗିଲାନି, ମୋତେ ବିଲକୁଲ ଭଲ ଲାଗିଲାନି। ତାଠାରୁ ବେଟର୍ କିଛି ଅଲଗା ମୁଭି ଦେଖିଥିଲେ ହେଇଥାନ୍ତା ନା କ'ଣ ଧଡ଼ିଆ? ଦହିବରା ଆଳୁ ଦମ। ଇଏ ନରମ ହେଇଗଲାଣି ନା ଟାଣ ଅଛି? ହଁ, ଟାଣ ଅଛି। ଯାହା ହଉ ଏଇଠି ପକା ହେଇଛି। ଏ ଆ ଉପରେ ପକେଇଥିଲେ ଏତେ ପର୍ଯ୍ୟନ୍ତ ନରମ ହେଇସାରନ୍ତାଣି। ସେ ଅନାନି, ସେ କ'ଣ ହଉଛି ସେଠି। ମୋର ଯାଏ ଖାଇଦିଏ, କାରଣ ମୋତେ ପ୍ରବଳ ଭୋକ ଲାଗିଲାଣି। ଖାଇସାରିକି ତାପରେ ଆମେ ବାହାରିବୁ। କାଲି ତ ରାତିରେ ପୁଷ୍କର ହେଇଥିଲା ଇଏ, ଆମେ ତ ପଳେଇ ଆସିଲୁ because ଘରେ ଜାଗା ହିଁ ନାହିଁ। ମୁଁ ଆପଣଙ୍କୁ ଏଇଟା ଜଣେଇନି, ଆ ପୂର୍ବ ବ୍ଲଗ୍ରେ ଏଇଟା ଜଣେଇନି। ଆକ୍ଚୁଆଲି ଜିନିଷଟା ଏଇଆ ହେଲା କି ସେଠି ଏତେ ଗହଳି ଅଛି, ମାନେ ଏତେ ସେଠି ମେମ୍ବର୍ସ ହେଇଗଲେ କି ଆମେ ଶୋଇଥାନ୍ତୁ ହିଁ କେଉଁଠି? ମାନେ ଶୋଇବାକୁ ଜାଗା ନାହିଁ। ରାତିରେ ପୁଣି ପୁଷ୍କର ହେବ, ମୋତେ ମାଇଗ୍ରେନ୍ ଅଛି, ମୁଁ ନ ଶୋଇଲେ ବି ମୋର ମୁଣ୍ଡ ଫୁଣ୍ଡ ବିନ୍ଧିବ, ମୋ ଦେହ ଖରାପ ହେଇଯିବ, ମୋତେ ଗ୍ୟାସ୍ ହେବ। ତ ବାଧ୍ୟ ହେଇକି ଆମେ ସବୁ ଚାରି ପାଞ୍ଚ ଜଣ ଡିସାଇଡ଼୍ କଲୁ, କାରଣ ରୀନା ମାଉସୀ ଘରେ କେହି ନାହାନ୍ତି, କେବଳ ମଉସା ଅଛନ୍ତି। ତ ସେଇଥିପାଇଁ ଡିସାଇଡ଼୍ କଲୁ କି ଏଇଠି ପଳେଇ ଆସିବୁ, ଶୋଇପଡ଼ିବୁ। ଆଉ ମାଆକୁ ମୁଁ କହିଦେଇଥିଲି କି ରାତିରେ ଯେଉଁ ପୁଷ୍କର ହେବ, ତୁମେ କିଛି ଭିଡ଼ିଓସ୍ ନେଇଯିବ, କାରଣ ମୋ ଦେହ ଭଲ ରହିଲେ ନା ମୁଁ ଯାହା କିଛି କରିବି। ମୋ ଦେହ ହିଁ ଖରାପ ହେଇଗଲେ ମୁଁ କ'ଣ କରିବି? କାରଣ ଆଜି ମୋତେ ପୁଣି ଫେରିବାର ଅଛି, ପୁଣି ସ୍କୁଟିରେ। ପୁଣି ଆଜି 2ଟା ବେଳେ, ମାନେ 1ରୁ 2ଟା ଆମେ ଯାହା ବି ଭୋଜି ବଗେରା ଆମେ ରହିବୁ। 2ଟା ବେଳେ ବାପା ମୁଁ ପଳେଇବୁ, 4ଟା ବେଳେ କ୍ଲାସ୍ ଅଛି ବାପାଙ୍କର। ତ ସେଇଥିପାଇଁ ଦେହ ହିଁ ଯଦି ଭଲ ରହିବନି, ପୁଣି ଘରେ ଯାଇକି ମୋତେ କାମ ବି କରିବାର ଅଛି, ରୋଷେଇ ପତ୍ର କରିବି। ତ ସେଇଥିପାଇଁ ମୁଁ ପଳେଇ ଆସିଲି, ନହେଲେ ଏତେ ପର୍ଯ୍ୟନ୍ତ ମୋ ମୁଣ୍ଡ ବିନ୍ଧି ମୋର ବାନ୍ତି ଫାନ୍ତି ହେଇସାରନ୍ତାଣି। ସୋ ମୁଁ ଏବେ ଖାଇଦିଏ, ଖାଇସାରିଲା ପରେ then I will get in touch with you. ତାପରେ ମୁଁ ଆପଣଙ୍କୁ ସବୁ ଦେଖେଇବି କି ଆମେ ତ ବାହାରିକି ଯିବୁ, ବାହାରିକି ସେଠି ଯାଇ କ'ଣ କ'ଣ ସବୁ ହେଲା, କ'ଣ ନାହିଁ, ଆଉ ସେଠି ସବୁ ଆପରେ କ'ଣ ସବୁ ହେବ, ପ୍ଲସ୍ ଡିସେସ୍ କ'ଣ ହେବ, ସେଟା ବି ଆପଣଙ୍କୁ ଦେଖେଇବି। ଯେତେବେଳେ ଲାଗିଯିବ ସବୁ ରୋଷେଇ ଫୋଷେଇ ସବୁ ସରିଯିବ, ମୁଁ ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ ସବୁ ଡିସେସ୍ ହେଇଛି। So don't skip the video and wait करोगे तो सब मिलेगा। ଫାଇନାଲି ମୁଁ ପହଞ୍ଚିଗଲି। ରାସ୍ତାରେ ଚାଲି ଚାଲିକି ଯାଉଛି। ଦେଖିବା କେତେ କ'ଣ କାମ ସରିଲାଣି, ପହଞ୍ଚିଲେ ଜଣାପଡ଼ିବ। ଅଜା, ରାତି ସାରା ଶୋଇଛ ନା?
କଣ, ମୁଁ ତ ବିରିୟାନୀ ସ୍ୱପ୍ନ ଦେଖୁଛି ଆଉ।
ରାତି ସାରା?
ହଁ, ମୁଁ କହିଲି କେତେବେଳେ ସେ ଇଏ ଆସିବ।
ଏ ଭାଇ। ବେଷ୍ଟ ଅପସନ୍ ହେଉଛି ନିଜେ ହିଁ ହୋଟେଲକୁ ପଳେଇବ, ସେଇଠି ମୋ ସହିତ ଖାଇବା, କାରଣ ଇଏ ଏଠି ଜୋମାଟୋ ଆସୁନି।
ନାଇଁ, ସେ କୋରିଅର ବାଲା କେତେବେଳେ ଆସିକି ପହଞ୍ଚିବ ବୋଲିକି ମୁଁ ଖାଲି ଅନେଇଛି। ହଁ, ନା, ଅନେଇ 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 ରାତି ସାରା ଶୋଇଲି।
ଖାଇଛୁ? ମଉସା ଦହିବରା ଦେଇଥିଲେ, ଦହିବରା ଖାଇଛୁ, ଆଉ ଖାଇବିନି। କୋଉଟା? ହଁ, ପୋଷ୍ଟରରେ ଯୋଉ ଫଟୋଟା, ସେଇଟା ସୁନ୍ଦର ହେଇଛି। ହଁ, ଏ ଯୋଉ କାମ ସବୁ ଚାଲିଛି। ରୋଷେଇ ଆରମ୍ଭ ହେଇସାରିଲାଣି। ଓ, କିଛି ଜିନିଷ ସରିଲାଣି। କ୍ଷୀରି ସରିସାରିଛି, ଆଉ ଏପଟରେ ମିକ୍ସ ଭେଜ୍ ସରିଲାଣି। ଏଠି ପିଆଜ ଏପଟରେ କଟା ହେଇଛି। ତମେ ତ ରାତିରେ ଶୋଇନଥିବ? ସକାଳୁ ସକାଳୁ ସମସ୍ତେ ରେଡ଼ି। ମାଇ ତ ରେଡ଼ି ହେଇକି ପୁରା ବସିଛନ୍ତି ପୁରା। କଣ ଏବେଠୁ ରେଡ଼ି? ତମକୁ ସୁଟ୍ କରୁଛି, କିଛି ଅସୁବିଧା ନାହିଁ। କ'ଣ ଆ ଭିତରେ ଟଙ୍କା କଣ ରଖୁଛ କି?
ନା, ଡ୍ରେସ୍।
ତୁ ଏଇଟା ପିନ୍ଧିଲୁ କି ଦେଖିଆ ଏଇଟା?
ଭିତରେ ରଖ, ଭିତରେ ରଖି ପଳା ଗଲୁ।
ହରିଆ, ମୁଁ ରାତିରେ କ'ଣ ବାହାରିଲା ଅଜାଙ୍କର? କ'ଣ ଆର ଜନ୍ମରେ କ'ଣ ହେବେ?
ସେ କିଛି କିଛି ବାହାରିନି ତ, ପୁରା ଶୂନ୍ୟ ଆଉ।
ଶୂନ୍ୟ, କିଛି ବାହାରିନି? ମାନେ କ'ଣ ନେକ୍ସଟ ଜନ୍ମ ହେବାକୁ ତାଙ୍କ ଇଚ୍ଛା ନାହିଁ?
ମଣିଷ।
ମଣିଷ।
ହବାର ଅଛି ଆଉ।
ହାଁ।
ଗୋଟେ ମଣିଷ ଖୁରା ଫୁରା ଗୋଟେ ପାଦ କଣ ପଡ଼ିଥିଲା ଆଉ।
ପାଦ ପଡ଼ିଥିଲା। ସାଙ୍ଗ, ମୁଁ ଏଇ ଚାହୁଁଥିଲି ତାଙ୍କର ଆର ଜନ୍ମ ମଣିଷ ହୁଅନ୍ତୁ।
ଭଲ ଜନ୍ମ।
ଏଥର ଭଲ ଜନ୍ମ ନେଇକି ଜନ୍ମ ହୁଅନ୍ତୁ, ଖୁସି ନେଇକି।
ତାଙ୍କର ଯୋଉ ପିଲାଟି ହବ, ସେ ଜଣେ ଗୋଟେ ପୁଅ ହବ କଲେକ୍ଟର, ଆଉ ଗୋଟେ ତହସିଲଦାର। ଦି ପୁଅ ଯୋଉ ହେବେ ଆର ଜନ୍ମ।
ସେ ତମେ ବାବା, ତମେ ତାଙ୍କର ଗୋଟେ ପୁଅ, ଜାଣିନ କି? ମୁଁ ସ୍ୱପ୍ନରେ ଦେଖିଥିଲି। ସେ ଆସୁ ଆସୁ ଦିଟା ଡିସ୍ ହେଇଗଲାଣି।
ଡାଲି ହେଇଗଲାଣି।
ଖାଇବେ ଗୋଟେ ବେଳକୁ।
ତିନିଟା ଡିସ୍ ହେଇଗଲାଣି।
ତିନିଟା ଡିସ୍ ମାନେ କୋଉଟା କୋଉଟା? ଗୋଟେ ତ ହେଲା ଓ, ଡାଲି ବି ହେଇସାରିଲାଣି।
ଖଟା।
ଆଚ୍ଛା। ଆଉ ଚାରିଟା ଡିସ୍ ହେଇଗଲାଣି।
ଚାରିଟା ଡିସ୍।
ଖଟା ହେଇଗଲା, ଡାଲି ହେଇଗଲା, ମିକ୍ସ ଭେଜ୍ ହେଇଗଲା, କ୍ଷୀରି ହେଇଗଲା। ଓକେ, ଆଉ କ'ଣ ହବ?
ମାଛ ହବ, ସଇଲା, ଭାତ ହବ ଆଉ।
ଆଉ ଇଏ ପନିର କ'ଣ କାଟୁଛନ୍ତି?
ପଡ଼ିବ ମିକ୍ସ ଭେଜ୍।
ମିକ୍ସ ଭେଜ୍ରେ? ମିକ୍ସ ଭେଜ୍ ବା ହେଇସାରିଛି।
ଗୋଳେଇ ଦେବେ ପନିର କାଟିକି ଛାଣି।
ଆଉ ସେଇ ଯୋଉ ଭେଣ୍ଡି?
Finger chips.
ସେଟା ବି ପଡ଼ିବ।
Finger chips.
Finger chips ହବ। ତାହେଲେ ଡିସେସ୍ କ'ଣ ହେଉଛି ତାହେଲେ?
ଡିସେସ୍ ମେନ୍ ଡିସ୍ ରହିଲା ଭାତ, ଡାଲି ତ ରହିଲା, ଖଟା, କ୍ଷୀରି। ଇଏ ହେଲା ମେନ୍। ଆଉ ମିକ୍ସଚର ଗୋଟେ ରହିଲା। ମୁଢି ଘାଣ୍ଟ ହବ, ମାଛ ହବ, ମାଛ ବେସର ହବ, ମୁଢି ଘାଣ୍ଟ ହବ, ଆଉ ଫିଙ୍ଗର ଚିପ୍ସ ହବ ଆଉ ପାମ୍ପଡ଼ ହବ।
ଫିଙ୍ଗର ଚିପ୍ସ ଆଉ ଭଲ ଡିସ୍ ହେଇଛି, କିଛି ନାହିଁ। ନଟିଆ ସିନ୍ଟା ମନେ ଅଛି? ପିକନିକ୍ ସିନ୍ଟା, ଏଇ ଯୋଉ ନାକରେ ଲହୁଣୀ ବହୁଥିବ। ଏ ଛି ତୁ ଏ କାଇଁ ମୁଁ ଖାଇବି ଲୋ। ଇଏ ଗଲା କୁଆଡ଼େ? କୃଷ୍ଣା ତ ଏବେ ଗାଧେଇକି ଆଇଲା। ତୁ ଆଗେ ବୋଧେ ଗାଧେଇବାକୁ ଯାଇଥିଲୁ।
ଧନିଆ ପତ୍ର।
ହିମାମ, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଧନିଆ ପତ୍ର, ପୁଦିନା ପତ୍ର।
ତୋର ନର୍ମାଲ ଡେରେ ଯୋଉ ଟାଇପ୍ର ଲୁକ୍, ତୋର ପ୍ରୋଗ୍ରାମ ଟାଇମ୍ରେ ବି ସେଇ ଟାଇପ୍ର ଲୁକ୍, ଡେଲି ମେକଅପ୍।
କେତେ ମେକଅପ୍ ହେଇଛି?
ସେ ମୁହଁ ରହିବଟି ଡେଲି ମେକଅପ୍ କରୁଛୁ ଯେତିକି? ଆଁ ନା, ଡେଲି ମେକଅପ୍ କରୁଛୁ, ମୁହଁ ରହିବଟି? ହଁ, ଇଏ କାଲି ବି ସେମିତି ମୁହଁରେ ସବୁ ମାରିଥିଲା, ଯୋଉ ଆଇବ୍ରୋ ବଗେରା ଏସବୁ, ଚେହେରା ରହିବଟି ଡେଲି ମାରୁଛୁ?
ଆଜି ମାରିଦେଇଛୁ ଖାଲି, ଆଜି ମାରିଦେବୁ।
ସବୁଦିନ ମାରିବାଟା ଭଲ ନୁହଁ।
ତୋର ଛି କରିବା ଛଡ଼ା ତୋତେ ତ କିଛି ଜଣା ନାହିଁ। ଜନ୍ମରେ ବି ବୋଧେ ଛି ଛି ହେଇଛୁ ବୋଧେ।
ଖାଲି ଆସୁଛି, ପହଞ୍ଚୁଛି ମାନେ।
ତା ହାତଟା ଟିକେ କୁଣ୍ଡେଇ ହୁଏ ତ।
ହଣା ହବ, ପୁରା ହଣା।
ସବୁବେଳେ ଖାଲି ମାରିବ, ଖାଲି ମାରୁଛି।
କାଲି କେତେ ମଜା ଆସିଲା, ଇଏ ମିସ୍ କରିଲା।
ହଁ, କାଲି ଲେଟ୍ରେ କାଲି 2ଟା ପରେ।
ଶୋଇଲୁ। କବାଟ ରାତି 3ଟାରେ ଧଡ଼ ଧଡ଼, ଯାହା ବଡ ମାନଙ୍କୁ ପଚାରି ପାରିବ।
ଧଡ଼ ଧଡ଼ ମାନେ ହରର ସିନ୍।
ଆଉ ଜେଜେଙ୍କର ଗଲା ତ ସେଟା କବାଟ କ୍ଲୋଜ ହେଲା, ଲାଇଟ୍ ବନ୍ଦ ହେଲା।
ମାନେ କ'ଣ ହେଲା ବୁଝିପାରିଲିନି।
ମାନେ ହାଣ୍ଡିଟା ଯୋଉ ଗଲା ପୋତା ହବା ପାଇଁ।
ଏଇ ଯୋଉ କୋଉ ହାଣ୍ଡି, ଯୋଉ ମାନେ ଯୋଉ ଇଏଟା?
ହଁ।
ତାଙ୍କର ଯୋଉ ହଁ, ଯୋଉ ହଁ।
ବିସର୍ଜନ। ଗଲେ ପୁରା ହଁ।
ତାଙ୍କର ଅସ୍ଥିଟା।
ପୁରା ଲାଇଟ୍ ଅଫ୍, କିଛି କେହି ଲାଇଟ୍ ଅଫ୍ ଅନ୍ କରିବେନି କି କାହାର ପାଟି ବି ଖୋଲିବେନି, ଚୁପଚାରେ ବସିବ ଆଉ ଏମିତି ହାତ ଧରିକି ବସିବ। ଆଉ ଯିଏ ଛୋଟ ପିଲା ତାଙ୍କ ପେଟ ଉପରେ ହାତ ପକେଇବ। ସେଠୁ ସଇଲା, ସବୁ କାମ ସଇଲା। ସିଏ ଯାଇଛନ୍ତି, ଆସିଲା ପରେ ଏଠି ତ ଜାଗା ହବନି, ଅଧା ଲୋକ ପଳେଇଗଲେ କାଳିଆ ଘରକୁ। କାଳିଆ ଘର ତ କାଳିଆ କବାଟ ପୁରା ରାତି 3ଟା ଧଡ଼ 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 ଧଡ଼, ପୁରା ଯେମିତି ଅନ୍ ଖୋଲୁଛି ବନ୍ଦ ହଉଛି।
ତାପରେ?
ଖୋଲୁଛି ବନ୍ଦ ହଉଛି। ପୁଣି ଫେରିକି ଆସିଲେ, ପୁଣି ଗଲେ ଉପରକୁ, ପୁଣି ଧଡ଼ ଧଡ଼ ହେଲା, ପୁଣି ଫେରିକି ଆସିଲେ, ଏମିତି ଧଡ଼ ଧଡ଼ ହେଲା, ଉପରକୁ ଗଲେ। ଏମିତି ଚାଲିଛି କାଲି ରାତି ସାରା।
ରାତି ସାରା ମାନେ କେତେଟା ପର୍ଯ୍ୟନ୍ତ ଏମିତି ହେଲା?
ରାତି 4ଟା, 4:30।
ହଁ, ରୀନା ମୋ ସହିତ ଗଲା।
3:30।
3:30, 4ଟା ପର୍ଯ୍ୟନ୍ତ। ଏ ଭାଇ, ଏମାନେ ସବୁ ହରର ସବୁ ଫିଲ୍ ନେଇଛନ୍ତି ଆଉ ହରର ଫିଲ୍ ନେଇଛନ୍ତି।
ଇଏ ପୁଣି ଯୋଉଟା ଡରେଇଲେ କାଲି ରାତିରେ ପୁରା ପୁଅ
ତୁ କାଲି ମିସ୍ କରିଦେଲା। ଛି, ଆମେ କେତେ ମସ୍ତ ମଜା ହେଲୁ।
ଦେଖ, ଆମେ ହରର ଫିଲ୍ଟା ମିସ୍ କଲେ।
ମୁଁ ତ କଣ ହରର ନିଜେ
ଦେଖିଥାନ୍ତୁ, ଆରେ କଥାରେ କଣ ମିଳିବ, ଦେଖିଥାନ୍ତୁ ନା।
ପବନ ଚାଲିଥିବ, କହୁଛ ହରର।
ପବନ ଚାଲିଥିବ ହଁ, ଛାତ ଉପରେ, ରୁମ୍ ଭିତରେ ପବନ ଚାଲିଛି।
ହଁ, ତାହେଲେ।
ରୁମ୍ ଭିତରେ ପବନ ଚାଲିଛି।
ଆଇଲା ଆଇଲା, ଜୋକର ହେଲା ନଣ୍ଡା ମୁଣ୍ଡିଆ।
Death magnetic.
ଆ ହା ହା।
ତାର ଆଉ କିଛି କାମ ନାହିଁ, ତାର ଗଡୁ।
ଦେଖନ୍ତୁ ଆପଣମାନେ, ମୋ ଭାଇମାନେ ସବୁ ସୀମା ପାରି ହେଇଛନ୍ତି। ଇଏ ଟୋକା ଦେଖ, ମାରିକି ଆଉ ତାର ମନ ଶାନ୍ତି ମିଳିଲାନି, ଗୋଡ଼ ଫୋଡ଼ ସବୁ ନାଗିଯିବ।
ବଡି ଦେଖେଇଲାଣି।
ବଡି ଦେଖ, ମନାନି ଆଡେ ଟୋକାଟାକୁ ଧରିଆ ମନାନି ତାକୁ। ଏଇଟା ସେ କହୁଛି କାହାକୁ?
ଆରେ, ମତେ ଲାଗିଲା ଏପଟେ କାହାକୁ କହୁଛ ନା କଣ?
ମୁଁ ମଣିଷ ଟିକେ ଶାନ୍ତିରେ ଟିକେ ଶୋଇଥିଲି।
ଆରେ, ସେ ଚେପା
କଣ?
ତାର ହାଡ଼ ଛଡା ଆଉ କିଛି ନାହିଁ।
ଟାଇଟ୍ କରୁନୁ।
ଆଉ କେତେ ଟାଇଟ୍?
ଆଚ୍ଛା, ଏଇଟା ହିଁ ଟାଇଟ୍ କରିବୁ।
ହଁ, ଆଉ ମୁଁ ଝିଅ, ମୁଁ କଣ ପୁଅ ପିଲା ନା କଣ?
ଜଣା ପଡୁନି। ଆଉ ବାଇସେପ ଦେଖ।
ଓ ଭାଇ ସାହେବ।
ବାଇସେପ ଦେଖୁଛୁ?
ହଁ।
ତାହେଲେ ଜିମ୍ ର ନତିଜା।
ଏଇ, ମୁଁ ମାସେ ହେଲାଣି ଜିମ୍ ଯାଇନି, ବନ୍ଦ ହେଇଯାଇଛି।
ମୁଁ ତ ଯାଏ ଆଉ ଛାଡି ଦେଇଛି, ଏତେ ଥର ଗାଁ ଆସିସାରିଛି।
ଆଉ ମୋର ବା ବିଜି ସେଡ୍ୟୁଲ ସକାଶେ ଏଇ ସବୁ ଏପଟ ସେପଟ ହେଇଗଲେ, ମାସେ ହେଲାଣି ଜିମ୍ ଯାଇନି। ମାନେ
ଆର ପେଟ ଦେଖ।
ଗୁନୁରିର ପେଟ ଉପରେ କାଇଁ ନଜର ମତେ କହ।
ମୁଁ କୋଉଠି କହିଲି ଏଇଟା ତ।
ସେ ଖାଲି ମୋବାଇଲଟା ଧରିଛି ବୋଲି କିଛି କହୁନି। କୃଷ୍ଣାର ନଜର ଖାଲି ଗୁନୁରିର ପେଟ ଉପରେ। ନହେଲେ ମାରି ପକେଇ ସାରନ୍ତାଣି, ତୋ ମୁଣ୍ଡ ଉପରେ ଚଢି ସାରନ୍ତାଣି। ଅଜାଙ୍କୁ ମୁଁ ସେଇଥିପାଇଁ ଦେଖ, କାଲି ଅଜା କହିଲେ କି ମୋତେ ବିରିୟାନୀ ଦରକାର। ମୁଁ କହିଲି ଗୋଟେ କାମ କର, ଆମ ସହିତ ଯାଜପୁର ରୋଡ଼ ଚାଲ, mutton biryani, chicken biryani, normal biryani, mutton pulao, chicken pulao, veg pulao ସବୁ ମିଳିବ।
ହଁ।
ତମେ ଚାଲ, ଆମ ସହିତ ଯାଜପୁର ରୋଡ଼ ଚାଲ।
ମିଳିବ ତ?
ପକ୍କା।
ତୁ କାଲି ଯୋଉ କୋରିଅରଟା ମଗେଇଥିଲୁ ଆଡ୍ରେସ୍ କେମିତି ତୁ ଦେଲୁ?
ସେ ଭୁଲ ରାସ୍ତାକୁ ପଳେଇଲା। ଠିକ ଦେଇଛି।
ଠିକ।
ଏଇଟା ମୁଁ ପ୍ରଥମ ଥର ଡେଲିଭରି ଆଡ୍ରେସ୍ ଦେଇଥିଲି।
କହିଲୁନି ଆମର ଟେଣ୍ଟ ମରା ହେଇଛି ଯୋଉ ଅଜା ଘର ଆଗରେ, ସେଇଠି ଆଣିକି ଦବ ବୋଲିକି।
ଏ ଅଜା, ମୋ ମନରେ ଗୋଟେ ଡାଉଟ୍ ଥିଲା, କାଲି ଭାବୁଥିଲି ପଚାରିବି, ମୁଁ ପଚାରି ଭୁଲିଗଲି। ଆରେ, ତମକୁ ଦେହ ଭଲ ନାହିଁ?
ନା।
ହଁ।
ନା।
ଆଚ୍ଛା, କାଇଁ କହିଲ ନା କହିଲ ତମେ ଯୋଉ ନଣ୍ଡା ତ ହେଲନି?
ହଁ।
ତମେ ତ ନଣ୍ଡା ହେଲନି।
ନଣ୍ଡା ମଝିଆ ଜେଜ ହେଇଛନ୍ତି ବୋଲି ମତେ କହିଲେନି, ମୁଁ ନଣ୍ଡା ହେଇଥାନ୍ତି।
ନଣ୍ଡା ହେଲନି କାଇଁ? ତମେ ପା ତିନି ଭାଇ।
ତିନି ଭାଇ ଯେ, ସେ ମଝିଆ ଜେଜ ହେଇଛନ୍ତି ବୋଲିକି ମୁଁ ଆଉ ଜାଣିନି। ଭାଇ ତ ନଣ୍ଡା ହୁଅନ୍ତିନି, ମୁଁ ନଣ୍ଡା ହେଲିନି ଆଉ।
ଏ ଭାଇ, ହେଇଥାନ୍ତ ଅଜା।
ହେଇଥାନ୍ତି ଆଉ ହେଇପାରିଲିନି, ଆଉ ସେଇଟା ଅବଶେଷ ରହିଗଲା ଆଉ।
ମଝିଆ ଅଜା ହେଇଛନ୍ତି।
ହଁ, ସେଇଟା ଆଉ ହେବାର ଥିଲା, ସେଇଟା ହେଇଥିଲେ ଯାଇଥାନ୍ତା। ମୋର ତ ଆଉ ନଣ୍ଡା ହେବାର ନାହିଁ, ମୋ ବାପା ମା ତ ମରିଯାଇଛନ୍ତି, ଆଉ କ'ଣ ନଣ୍ଡା ହେବି? ଏଇଟା ବଡ଼ ଭାଇକି ହେଇଯାଇଥାନ୍ତା।
ହେଇପାରିଲେନି ଆଉ।
ଆଈର ମା ବଞ୍ଚିଛନ୍ତି ଏତେ ପର୍ଯ୍ୟନ୍ତ, ମାନେ ବହୁତ ଖୁସି କଥା।
ତୁ ଥିଲେ ମୁଁ ମନେ ପକେଇଥାନ୍ତି।
ମୁଁ ଆଉ କ'ଣ, ମୋର ଜୀବନ ଗୋଟେ ଏମିତିକା ଇଏ ହେଇଯାଇଛି କି ମୁଁ ମୋ ବାପା ମାଆଙ୍କ ରେସ୍ପନ୍ସିବିଲିଟିରେ ବଞ୍ଚିଛି, ବାପା ମାଆଙ୍କ ରେସ୍ପନ୍ସିବିଲିଟିରେ ମରିବି। ମୁଁ କାହାକୁ କ'ଣ ମନେ ପକେଇବି? ମୁଁ ତ ନିଜ ଜିନିଷ ଭୁଲିଗଲିଣି ଏବେ। ମୁଁ ନିଜକୁ ଭୁଲିଗଲିଣି, ମୁଁ ଅନ୍ୟମାନଙ୍କୁ କ'ଣ ମନେ ପକେଇବି? ତ ତମକୁ ମନେ ପକେଇବା ଥିଲା ଆଉ।
ତୁ ମନେ ପକେଇବା ପାଇଁ ମୋ ଫୋନ୍ ନମ୍ବରଟା ଆରଥର ନେଲୁ, ଫୋନ୍ କଲୁ, ମୋତେ ତୋ ଗ୍ରୁପରେ ଆଡ଼୍ କରିଦେ।
ହଁ, ଠିକ୍ ଅଛି। ଆଉ ମନେ ପକେଇଥିଲା, ନଣ୍ଡା ହେଲେନି ଆଉ। ତିନି ଭାଇ।
କେତେବେଳେ ହେଲେ ଟିକେ ମନେ ପଡ଼ିବ ଆଉ ଦିଟା ଅଜା ଅଛନ୍ତି ବୋଲି।
ନା, ଆମେ କଣ ଜାଣିନୁ ନା କ'ଣ? ତୁ ଅନାନି, ସେ ମୋର ପେନ୍ ଧରିକି କ'ଣ ଚଲିଯାଏ। ମୁଁ ସେ ପେନ୍ ଯଦି ମୋର ଗଲା, ଅନାନି, ସେ ପେନ୍ ଦାମୀ ଖାଲି 30-40 ହଜାର, ମାରିଦେମି ଟୋଟାଲ ତୋତେ।
ଚୁଟିକି ଏକାଥରେ ଉଡେଇ ଦେବୁ।
ମୋ ଧନ୍ଦା ତ କୃଷ୍ଣାର ନଥାଏ, ତାକୁ ଭଲ ଲାଗେ ସୁପାଲନାର ମୁଣ୍ଡ ଖାଇବା।
Yes.
Yes, he likes it.
Yes, I love it.
He likes to eat my head.
I love it.
Ah, you love it. ଦେଖ ଦେଖ, ପୁରା ପୋତି ପକେଇଛି, ପୁରା ମୁହଁରେ ପୁରା ପୋତି ପକେଇଛି। ମେହେନ୍ଦି ମାରି ଆଖିରେ ଅଲ ମାଲ ସୋଲା ସିଙ୍ଗାର, ସୋଲା ଶ୍ରୀଙ୍ଗାର। କାଲି ବାହା ବୋଧେ।
କାଲି ପୁଣି କଣ କରିଛି ଜାଣିଛୁ?
କଣ?
ସେ ମୋ ପାଖରେ ଶୋଇଥିଲା।
ମିଛ।
ମୁତି ଦେଇଛି ମୋ ପେଣ୍ଟ ସାର୍ଟ ପୁରା।
ମିଛ। ଆରେ ମୁଁ କାଇଁ ମୁତିବି?
ଶଳା ତ
ମୁଁ ନୁହଁ, କୁନି ବେବି ସେ ଆସିଥିଲା, ସେ ମୁତିଥିଲା।
ଏଡେ ବଡ଼ ଟୋକିଟେ, ଭେଣ୍ଡି ଟୋକି ହେଲାଣି, ମୁତୁଛି ଲୋ, ଛି ଛି।
ମୁଁ ମୁତିଥିଲି।
ତମେ ପୁରା ଓଦା।
ମୋ ପେଣ୍ଟ ଫେଣ୍ଟ ସବୁ ଓଦା।
ଇଏ ହଗି ଦେଇଥିଲେ ବେଡ୍।
ଜାଣିଲୁ, ମୋ ପେଣ୍ଟ ଫେଣ୍ଟ ସବୁ ଓଦା।
ଆରେ ମୁଁ କାଇଁ ମୁତିବି?
ଛି ଛି ଲୋ ଗୁନୁରି, ତୁ ଏଇ ବୟସରେ ବି ମୁତୁଛୁ, ମୁଁ ଜାଣିନଥିଲି। ଛି ଛି।
ମୁଁ ରାତି ସାରା ଅଜାଙ୍କ କାମ କରୁଛି, ରାତି ପାଇଗଲା, 5ଟା ବେଳୁ ଉଠିକି ଗାଧେଇକି ସେଠି ଶୋଇଥିଲି ତା ପାଖରେ, ମୁତି ଦେଲା, ସବୁ ପେଣ୍ଟ ସାର୍ଟ ତିନ୍ତିଗଲା ଆଉ କଣ।
ତୋଟାରେ ଶୋଇ ପଡିଛନ୍ତି, ଉଠେଇକି ଆଣିଲେ। ନିତା ନିତା ତାକୁ।
ହୁଁ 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 ଅଜା ଏବେ ଭାବିନ, ଏବେ ତୁ ଭାବିନା, ଏବେ ବଢିଆ ଦେଖାଉଛନ୍ତି, ନଣ୍ଡା ହେଇଥିଲେ କେମିତି ଦେଖାଇଥାନ୍ତେ? ଇମାଜିନ୍ କର।
ଆଜ୍ଞା, ନଣ୍ଡା ପା ହେଲି ନାହିଁ ତ, ମୋର ତ ଆଉ ନଜର ନାହିଁ ଆଉ।
ପୁରା ସେମ୍ ଦେଖାଯାଆନ୍ତି।
ପୁରା, ହଁ, ପୁରା ତିନି ଜଣ ପୁରା ସେମ୍ ଚେହେରା, ବଢିଆ ହେଇଥାନ୍ତା। ଆଉ ତମେ ତ ଜାଣିଥିଲ ଭାଇ ନାହାନ୍ତି, ମାନେ ତମେ ତ ନଣ୍ଡା ହବ। ତମେ କାହାକୁ ପଚାରିବା ପର୍ଯ୍ୟନ୍ତ ଅପେକ୍ଷା ହିଁ କାହିଁ କଲ?
ମୁଁ ବା ମଝିଆ ଜେଜେକୁ ଆଉ ପଚାରି ପାରିଲିନି ସିଏ।
ନା, କାହିଁ ପଚାରିବା ପର୍ଯ୍ୟନ୍ତ ଅପେକ୍ଷା କଲ କାହିଁକି? ନିଜେ ତ ନଣ୍ଡା ହେଇପଡ଼ିତ, ଧନ୍ଦା ସଇଲା।
ରହିଗଲି ଆଉ।
ନା ଗୋ କୃଷ୍ଣା?
ତ କିଛି କାମ ନାହିଁ, ସେ ପେନ୍ଟା ଭାଙ୍ଗିକି ଯିବ ଗଲା ପରେ।
ନା ନା, ସେ ମୋ ସୁନା ଭାଇ ସେମିତି କିଛି କରିବନି।
ଆଉ ଅଜା କାମରେ ନାତୁଣୀ ଗୁଡ଼ା ନଣ୍ଡା ହେବା କଥା।
ହେଇ।
କୋଉ ନାତୁଣୀ ଗୋଟେ ଆମେ ଦେଖିଲୁ ନାହିଁ ଆସିବା ପାଇଁ, ଆସିଲେ ନଣ୍ଡା ହେଇଥାନ୍ତେ।
ଇଏ କିଏ? ମୁଁ କିଏ?
ଆଚ୍ଛା।
ଆସିନାହାନ୍ତି।
କାଇଁ ନଣ୍ଡା ହେଲୁ ତୁ କାଲି?
ମାନେ ତୁ ମାନେ ଇନଡାଇରେକ୍ଟଲି ନିଜେ ବଞ୍ଚିବା ପାଇଁ କହିଦେଲେ କି ତୁ ନଣ୍ଡା ହେଇପଡ।
ଆଁ? ତୁ ନଣ୍ଡା ହେଇଗଲୁ?
ମୁଁ ନଣ୍ଡା ହେବିନି, କେହି ତ ନଣ୍ଡା ହେଇନାହାନ୍ତି, ମୁଁ କାଇଁ ନଣ୍ଡା ହେବି?
ଭାଇ ତୁ ନଣ୍ଡା ହବୁ? ତୁ ନଣ୍ଡା?
ତୁ କହୁନୁ, ମୁଁ କଣ ମେଲ? ମୁଁ କଣ ପୁରୁଷ?
ହଁ, ମୁଁ କଣ male?
ଏଇ ଦେଖେ, ତୋ ଫଟୋ କିନ୍ତୁ ଉଠେଇଲାଣି।
ଫଟୋ ଉଠେଇବିନି ଆଉ, ସଜ ହେଇଛି କାହିଁକି ତାହେଲେ?
ଦେଖେ, କଣ କଲାଣି ଦେଖେ। ଲୋକ ଆସିବେ।
କିଛି ନାହିଁ, ପ୍ରସ୍ତାବ ଆସିବ କାଲି ହିଁ। ମାଇ ଦେଖିବ ହସିଲାଣି, କାଲି ହିଁ ମାଇ ତ ଦେଖ, ତ ପ୍ରସ୍ତାବ ଆଣିକି ତୋ ସହ ବାହାଘର କରିବେ।
ଏଇ ଦେଖ। ଦେଖିଲୁ?
ଆଉ ସୋଲା ଶ୍ରୀଙ୍ଗାର କରିଛୁ, ଆରେ ତୁ ବାହା ହବୁନି କେମିତି ନା କଣ ମାଇ?
ଦେଖିଲୁ?
କେତେ କେତେ ବଢିଆ ବଢିଆ ପ୍ରସ୍ତାବ ତୋର ଆସିବ, ଦେଖ, ଭାବ ଭାବ, ମାଇ ରହିପାରିବେନି ତୋ ବିନା, ଦେଖ।
ଆଗେ ତ ତମେ ମାନେ
A few moments later.
ଆଜ୍ଞା।
ମୁଁ ପଳେଇବି।
ଆଉ କାଇଁ ଯାଉଛ?
କଣ କରିବା, ବାପାଙ୍କର 4ଟା ବେଳେ କ୍ଲାସ୍ ଅଛି ବା। ଶୁଣୁ, ମୋ ଆବସେନ୍ସରେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବୁ ହେଲା। ଧୀରେ ଧୀରେ ଲୋକ ସବୁ ଆସିଲେଣି ହେଲା, ଆସିଲେଣି, ରୋଷେଇ ଫୋଷେଇ ବି ସରିଲାଣି ସବୁ। ହରିଆ ମୁଁ ଆରମ୍ଭ କରିବେ ସର୍ଭ କରିବା। The first serving person done by ହରିଆମୁ। ହଁ, ବଡ଼ି ବଡ଼ି ମେହରବାନୀ ତମ ତିନି ଜଣଙ୍କୁ ହେଲା। ମୋ ମୁହଁ ଦେଖା ମତେ ରାଗ ଲାଗୁଛି।
ମାତ୍ର ଦି ଜଣ ଖାଇଲା ବେଳେ ଏତିକି ଏତିକି ଦବୁ।
ଚାଲ, ବାଡ଼ି ଦିଅ, ମୋର ବାଡ଼ି ଦିଅ, ମୁଁ ଯାଏ। ହଁ। ତ ଏବେ ଆମେ ବାପା ମୁଁ ବସି ପଇଲୁ, କାରଣ ଖାଇକି ଆମେ ଫଟାଫଟ ବାହାରିବୁ।
ଘର ଲୋକ ଏବେ ନାହିଁ, ଏବେ ବାହାର ଲୋକ। ମୁଁ ପଳେଇବି।
ଆମେ ବା ବାହାର ଲୋକ, ସେଥିପାଇଁ ବସିଛୁ। ଜଲ୍ଦି ଜଲ୍ଦି ଖାଇକି ବାହାରି ଯାଉଛି। ବାହାରେ ବି ବର୍ଷା ଉଠେଇବେ, ଧୀରେ ଧୀରେ ବର୍ଷା ବି ଉଠେଇଲାଣି।
କ'ଣ କରିପାରିବା? ଶୁକ୍ରବାରକୁ ଠିକ୍ ଟାଇମ୍ରେ ଶୁକ୍ରବାର ବାର ପଡ଼ିଛି। ଆଉ ସେଥିରେ ପୁଣି ବାପାଙ୍କର କ୍ଲାସ୍ ବନ୍ଦ କରିହେବନି। ଆଉ ପୂର୍ବ ଥର ରଜ ପାଇଁ ବନ୍ଦ ହେଇଥିଲା, ତ କ୍ଲାସ୍ ଯାହା ହେଲେ ବି ଯାଇ କରିବାକୁ ପଡ଼ିବ। ଆଉ ବାପାଙ୍କୁ ବି ଏକା ଛାଡ଼ି ହେବନି। ଏରା।
ଅଜାକୁ ବିରିୟାନୀ ଦେବ ବୋଲି ଠକି ଦେଇକି ପଳେଇଗଲା। କୋରିଅରେ ଆସୁଛି, ଡେରି ହେଉଛି, ଆସିଲେ ହବ।
ଆଉ ଏ ମୋଟା ଏ ନଣ୍ଡା ମୁଣ୍ଡିଆକୁ ଦେଖ, ଶୁଦ୍ଧ ନଣ୍ଡା ମୁଣ୍ଡିଆ। ଯଦି ତମର ଅଣ୍ଡାର ପ୍ରୋବ୍ଲେମ ଅଛି, ଆକୁ ନେଇଯିବ, ଇଏ ବହୁତ ଅଣ୍ଡା ଦବ, ଖାଇବ। ନା ନା, ଏଇ ଦେଖ, ସେ ଆଗରେ ଏଇ ଦେଖ, ନଣ୍ଡା ମୁଣ୍ଡିଆ କାଳିଆ।
अरे, हमको सर्व करो। ଗୁନୁରି, ତୁ ଆଣନୁ ଯାଇକି।
ଆମେ ପଛରେ ଖାଇବୁ।
ଆରେ, ଆମକୁ ସର୍ଭ କର। ଭାତ, ଡାଲି, ଇଏ ହେଉଛି ମିକ୍ସ ଭେଜ୍, ଇଏ ହେଉଛି ଭେଣ୍ଡି ଆଉ ଆଳୁ ଚିପ୍ସ। ରୁହ, ଆହୁରି ଆସୁଛି ବାବା, ଖଟା ଆସିନି। ଆଇଁଷ ହଁ, ଦିଅନ୍ତୁ।
ଅଳ୍ପ ଅଳ୍ପ।
ଖଟା। ଟେଷ୍ଟ ବଢ଼ିଆ ହେଇନି ବାପା? ହଁ, ଟେଷ୍ଟଟା ବଢ଼ିଆ ହେଇଛି। ହଁ, ମୋତେ ଦିଅନ୍ତୁ।
ନା ନା ନା।
ନା, ମୋତେ ଦେଇଦିଅନ୍ତୁ, ନହେଲେ ଗୋଟେ ଏଇଠି ଦେଇଦିଅନ୍ତୁ, ଛାଡ଼। ପେଟ ପିସ୍ ମିଳୁଛି, କାହିଁ ଛାଡ଼ିବି? ଏଇଠି ପେଟ ପିସ୍ର ମାଛ ମିଳିଗଲା ମୋତେ, ମୋର ଏବେ ଚାଲିବ। ଦେନ୍ ଖାଇକି ବାପା ମୁଁ ବାହାରି ଯିବୁ। ମୁଁ ଏବେ ବାହାରିଲି, ଖାଇବା ବି ସରିଲା। ପୁରା ଫାଣ୍ଟାଷ୍ଟିକ୍ ଖାଇବା, ମାନେ ଗୋଟେ ଡିଶ୍ ବାରି ହବନି, ଏତେ ବଢ଼ିଆ ହେଇଥିଲା। ମୁଁ ପୁରା ଏନ୍ଜୟ କରିକି ଖାଇଛି ସତରେ। ଯେମିତି ଟାଇପ୍ର ଅଜା ଥିଲେ, ଖାଇବା ବି ତାଙ୍କର ମସ୍ତ। ତ ମୁଁ
ହଁ।
ସବୁ ନେଇଛି।
ହଁ, ନେଇଛି ତ ବାପ।
ହଉ, ଆଇ, ମୁଁ ଆସିଲି, ଆସିଲି। ହଉ, ଆମ ଘରକୁ ଚାଲେ ହେଲା ମାଇ।
ମାଇ ନା ମାଉସୀ? ମାଉସୀ।
ମାଇ ପଶିଯାଇଛି ମୁଣ୍ଡରେ, ଏଇ ଯୋଉ ପିଙ୍କି ମାଇ। କଣ କରିବି?
ତ ବାପା ହଇରାଣ ହେବେ।
ଦେହ ଭଲ ନାହିଁ ହେଲା, ରାତିରେ ମୁଣ୍ଡ ବୁଲଉଛି, ମଝିରେ ମଝିରେ ପ୍ରମେଶକୁ ଭାବିକି କାନ୍ଦୁଛନ୍ତି। କଣ କରିବ? ମା ଥିଲେ।
ପାଣି ବୋତଲ, ପାଣି ବୋତଲ ନବୁନି?
ମୋର ସୋମବାର ପ୍ରୋଗ୍ରାମ ଥିଲା ବି ଯାଉନି ଇଏ ପାଇଁ।
ସୁପାଲି, ପାଣି ବୋତଲ ନବୁ?
ନା ନା।
ପିଇବା ପାଣି ନବନି?
ନା ନା।
ହଁ।
ନା।
ଏ ଗୋଟେ ବୋତଲ ମାରିଛୁ, ଗୋଟେ ବୋତଲଟା ନେଇ, ଗୋଟେ ବୋତଲ।
ନା, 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 ମୁଁ ଆଉ ନାହିଁ, ରାସ୍ତାରେ ମୋର ଯଦି ଇଚ୍ଛା ହବ।
ହଉ ଦେ, ଚାଲ। ମାଉସୀ ନମ କଲ।
ଆସିଲି ମାଉସୀ। ଆଉ
ଭୋଜିଟା ସରିନି, ତୁ ଏନ୍ଜୟ କରିଥାନ୍ତୁ, କ'ଣ କରିଥାନ୍ତୁ।
କଣ କରିବା, ଘରର ରେସ୍ପନ୍ସିବିଲିଟି ଯେତେବେଳେ ଗୋଟିଏ ଝିଅକୁ ଜନ୍ମ କରିକି ତମେ ତାକୁ ନେଇକି ତମେ କଲନି, ଆଉ ଟିକେ କରିଥାନ୍ତ।
ଏ ମାଉସୀ, ଆଈ, ସମସ୍ତେ ନମ କର। ହରିଆମ।
ଆଉ ପୁଣି କୋଉଦିନ ସାକ୍ଷାତ?
ସାକ୍ଷାତ ଠିକ ଅଛି, କିଛି ନାହିଁ, ଅସୁବିଧା ନାହିଁ, ଆସିବ ଆଉ କଣ। ଆସିଛି, ବାଇ ବାଇ ବାଇ। ଓଇ କ୍ୟୁଟି, ବାଇ ବାଇ।
ତୋ ମୁହଁ ଟିକେ ଦେଖେଦେ, ତୋ ମୁହଁ ଟିକେ ଦେଖେଦେ, ତୋ କୁଟୁ କୁଟୁ ମଜା।
ଏଇ ବ୍ଲଗରେ ସେ ବହୁତ ଅଛି, ବହୁତ ଅଛି।
ଇଏ ତ ସୁପାରି ଆସିକି ବାହାରିଲାଣି। ହଁ ବା, ଦେଖଟି। ହଁ, ନନା ଦେଖୁଛନ୍ତି ତ ବ୍ଲଗ ପୁରା।
ନନା।
ଆଇଲି। ରୋଶନ ଆସିଲ ବାବା, bye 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 bye. ମୋର ଚପଲଟା କୋଉଠି ରଖା ହେଇଛି?
ଚପଲ।
ମୋ ସ୍ଲିପରଟା କାହିଁ?
ହଁ, ଭିଡ଼ିଓ ଯେତେବେଳେ ରିଲ୍ ଛାଡ଼ିବି, ତମମାନଙ୍କୁ ହ୍ୱାଟ୍ସଆପ୍ରେ ପଠେଇଦେବି। ତାପରେ ଏମାନେ ତ ହସିବେ last. Bye bye bye.
Bye bye.
Chips ଟିକେ ଦେବେ ଏଠି।
ଓହୋ, ଅଜାଙ୍କୁ ବାଏ କର, ଅଜା।
ଅଜା ତ ସବୁବେଳେ ମୋ ହୃଦୟରେ ଅଛି, ତାଙ୍କୁ ବାଏ କର।
ହିମାମୁ, ହିମାମୁ ପଳେଇଲା।
ପୁଣି ଆସିବି ଏଇ ସୋମବାର ପନ୍ଦର ଦିନ କ୍ୟାନସଲ୍ କରିଦେବି। ମଝିରେ ଏଇ 10-15 ଦିନ ପୁଣି ଆସିବି, ଆସିକି ମାଆକୁ ନେଇକି ଆସିବି। ଏଟା ସବୁ କିନ୍ତୁ ଏଇ ଧଡ଼ିଆ କୃଷ୍ଣା ଏମାନଙ୍କ ସହିତ ଆଉ କେବେ ମାନେ ସାଙ୍ଗରେ ବି ଭେଟି ହବନି। କିନ୍ତୁ ପଢ଼ାପଢ଼ିରେ ବ୍ୟସ୍ତ ରହୁଛନ୍ତି ନା ଛୁଆଟା, କ'ଣ କରିବ? ଚାଲିଲି ଏବେ।
ଆମ ସେ ଗଳି ଭିତରେ ପଶିକି ସିଧା ବାଟ।
ମା ଆସୁଛି, ବାଇ ବାଇ। ଆମେ ଏବେ ଚାଲିଲୁ। କେତେ କେତେ ଘଣ୍ଟା ଲାଗିବ? 2 ଘଣ୍ଟା ନୁହଁ କି?
2 ଘଣ୍ଟା ପରେ ବା।
2 ଘଣ୍ଟା, ହଁ, ସେ 4ଟା ବାଜିବ, 4ଟା ବାଜିବ। ଯିବି କି ନାହିଁ, କବାଟଟା ଖୋଲିଦେବି ଆଉ ନହେଲେ ଝାଡ଼ୁ ଫାଡ଼ୁ ମାରିଦେବି, ଫଟାଫଟ ମାରିଦେବି 10 ମିନିଟ୍ ଭିତରେ। ଆମେ ପା କାଲି ଡ୍ରେସ୍ ପାଖରେ ରହିଲେ, ତାପରେ ଏଠି ଥଣ୍ଡା ପିଇବା ପାଇଁ ରହିଲେ, ସେଇଥିପାଇଁ ଲେଟ୍ ହେଲା। ନହେଲେ ଆମେ ଚଣ୍ଡିଖୋଲ ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ, ବହୁତ ଜଲ୍ଦି। ତ ସେଠି ଆମେ ଘରେ ପହଞ୍ଚି ଯାଉ, then I will talk with you. ସେପଟରେ ହିଁ ଚାଲିଛି। ମା, ବାଏ ବାଏ।
One hour later.
Finally ଟିକେ ଗୋଟେ ରେଷ୍ଟ ମିଳିଲା। ମୁଁ ଟିକେ ଓହ୍ଲେଇଲି ଗାଡ଼ିରୁ, ମାନେ ମୋର ଅଣ୍ଟା ଫଣ୍ଟା ବିନ୍ଧିଲାଣି। ଆଉ ଏଇଟା ମେହେରବାନ ହେଲା ଏଇଥିପାଇଁ, କାରଣ ରାସ୍ତାରେ ବାପା ଗୋଟେ ଜିନିଷଟେ ଦେଖିଲେ ଯେଉଁଟା ମୋହିତ ହେଇଗଲେ ପୁରା ଦେଖିକି ଆକୁ, ଆଣ୍ଡ that is this. ଏଇ ଟ୍ରକ୍ରେ ଏଇଟା କରାହେଇଛି ଏ ଦୋକାନଟା ରାସ୍ତାରେ ପୁରା। ଦେଖନ୍ତୁ, ଏଇ କେନ୍ଦ୍ରାପଡ଼ା ରୋଡ଼ଟା ଏଇଟା, ଚଣ୍ଡିଖୋଲ ଦେଇକି କେନ୍ଦ୍ରାପଡ଼ା ରୋଡ଼ଟା ଏଇଟା। ଏଇ ଟୋଲଗେଟ୍, ଏଇ ତାର ଠିକ୍ ରାଇଟ୍ ସାଇଡ଼୍ରେ ଏଇଠି ଗୋଟେ ଦୋକାନଟେ ପଡ଼ିଛି। ତ ବାପା କହିଲେ ମୁଁ ଦେଖିଆ କ'ଣ କ'ଣ ଜିନିଷ ଅଛି।
ଏ ଯୋଉ ଗୋଟେ ପିନ୍ଧିଥିଲା ଇଏ ଦେଖୁଛୁ ନା?
କେଉଁଟା କହିଲ? କେଉଁ ଟାଇପ୍ର ଖୋଜୁଛ ତମେ? ଏଇଠି ବା କେତେ ପ୍ୟାଣ୍ଟ ଅଛି ଦେଖୁନ। ଏଇ କୋଉଟା? ଏଇଟା, ଏଇ ଟାଇପ୍ର?
ହଁ।
ଆଚ୍ଛା।
ଭଲ ଟିକେ ହେଲା।
କପଡ଼ା କେମିତି ଅଛି? ମୋଟା ତ ଲାଗୁଛି।
ମୋଟା ନାହିଁ।
ମୋଟା ନାହିଁ?
ଅଛି।
ମୋର ଅବସ୍ଥା, ମୁଁ ପୁରା ଝାଳ ମାଳକୁ ପୁରା ଧୂଳି ମୁହଁ ସାରା। ସେ ଯିଏ ଗଲା ଧୂଳି ଛାଡ଼ିଲା, ସ୍ପେଶାଲି ଟ୍ରକ୍ ମାନେ। ଆଉ ଏଇଟା ନଉନ, ଏଇଟା। ନା ନା, ଏଇଟା ନଉନ, ଏଇଟା, ଏଇଟା। ହଁ? ଏଇଟା ନଉନ, ସେ ସେକେଣ୍ଡଟା। ଏଇଟା ପୁରା ଡାର୍କ ଅଛି ବ୍ଲାକ୍ଟା, ଏଇଟା ଟିକେ ଇଏ ଅଛି। ଏଇଟା ନବ ଯଦି ଏଇଟା ନିଅ। ଆଚ୍ଛା, ତାହେଲେ ତମେ ଏଇଟା ନେଲ ତ ଫାଇନାଲି। ଏଇଟା ମୋ ଚଏସ୍ର। ବାପା ତାଙ୍କର କିଣୁଥିଲେ। ଦେନ୍ ମୋର ମନେ ପଡ଼ିଲା କି ପ୍ରମେଶରେ ଗୋଟେ ଭଲ ଗଞ୍ଜି ନାହିଁ, ତ ଗଞ୍ଜିଟା ନିଏ ପ୍ରମେଶ ପାଇଁ।
ହୁଁ, ହଲକାଟା।
ଏଇଟା କେତେ ଏଇଟା?
ଏଇଟା ବୋଧେ। ନା ନା, ଏଟା ନୁହଁ।
ଏଟା ନୁହଁ। ହେଇ ହେଇ ହେଇ।
ଏଇ ଲଧନ।
ପୁରା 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 ଆଉ ଜାଗା ନାହିଁ, ବ୍ୟାଗରେ ଦେବାକୁ ପଡ଼ିବ ତାଙ୍କୁ। ଆଉ ଜାଗା ନାହିଁ, କୋଉ ବ୍ୟାଗରେ ବି ଜାଗା ନାହିଁ। ଫାଇନାଲି ନେଇଗଲୁ। ଏବେ ପୁଣି ଆମ ଟ୍ରିପ୍ ଷ୍ଟାର୍ଟ ଟୁ ଯାଜପୁର ରୋଡ଼। ଭଗବାନ, କେତେ ନାଦିକି ଆମେ ନଉଛୁ ଅନାନି। ବୁଲାଅ ଗାଡ଼ି, ଆକୁ ରଖେ ମଝିରେ। ଓହୋ, ଏଇ ବାଲୋ।
ଓଜନ ଲାଗିବ ଖାଲି ବସ।
ମାଡ଼ି ଚାଲ, ମାଡ଼ି ଚାଲ, କେତେ ଆଗକୁ ମାଡ଼ି ଚାଲ।
One hour later.
Finally we are back home and ମୋ ଅବସ୍ଥା ଛତର ପନ୍ଦର। ମାନେ ମୋ କାନ ଭିତରେ ମେଞ୍ଚେ ଧୂଳି ପଶିଛି। ବେଶୀ ଭଗବାନ ତ ଗୋଟେ କାନ ଛଡ଼େଇ ନେଇଛନ୍ତି, 50% ସବୁ ଯେଉଁ ଅପରେସନରେ ଯାଇଥିଲା। ଏପଟ କାନରେ ବି ମୋତେ ଖାଲି ଧକ୍ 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 ସାଉଣ୍ଡ ହେଉଛି ପୁରା ଦବିଲା ଭଳିଆ। ସେଥିରେ ପୁଣି ଧୂଳି ପଶିଯାଇଛି। ଯାଇକି ଦେଖେ, ତୁଳା ଫୁଳା ପକେଇକି ଦେଖେ କ'ଣ ଆକ୍ଚୁଆଲି କ'ଣ ନାହିଁ।
ସେଥିରେ ପୁଣି ଯେଉଁ ଖାଇବା ଆମେ ଆଣିଥିଲୁ ରାତିରେ, ମାନେ ଖରାପ ଯେଉଁ ହେଇଥିଲା ସେଠି ଭୋଜିରେ, ତ ରାତିରେ ଖାଇବୁ ବୋଲି ତ ପାର୍ସଲରେ କିଛି ଦେଇଥିଲେ, ସେଇଟା ମୋ ନ୍ୟୁ ଡ୍ରେସ୍ରେ ଲାଗିଯାଇଛି। ଏ ଦେଖନ୍ତୁ ମୋ ଅବସ୍ଥା। ଆକୁ ଯଦି ଯେତେ ଶୀଘ୍ର ପାଣିରେ ଯଦି ମୁଁ ନ ଭିଜାଏ, ଭ୍ୟାନିସ୍ ନ ମାରେ, ଇଏ ଆଉ ଛାଡ଼ିବନି, କାହିଁକିନା ତେଲ ଲାଗିଛି। ତ ଯାଏ ଡ୍ରେସ୍ ଚେଞ୍ଜ କରେ ଆଣ୍ଡ ଫ୍ରେଶନ୍ ଅପ୍ ହୁଏ। ତାପରେ ପିଲା ସବୁ ଆସିଯିବେ ଆଉ 5-10 ମିନିଟ୍ରେ। ଯାଇକି ଝାଡ଼ୁ ଫାଡ଼ୁ ମାରେ, ସବୁ କାର୍ପେଟ୍ ବଗେରା ପକେଇଦିଏ। ସୋ 12ର ବ୍ଲଗ୍ is over. ଆପଣ ସବୁ ଦେଖିଲେ କ'ଣ ସବୁ ହେଲା ସେଠି ସବୁ କ'ଣ ନାହିଁ। ଆଣ୍ଡ ବଟ୍ ଗୋଟେ ଜିନିଷର ଅଫସୋସ କି ଜଲ୍ଦି ଆସିବାକୁ ପଡ଼ିଲା, ବଟ୍ it's okay. But କେବେ ନା କେବେ ପୁଣି ଦେଖା ହେବ ସମସ୍ତଙ୍କ ସହିତ। ଓକେ, ସୋ ଏଇଠି ମୋତେ ମୋ ବ୍ଲଗ୍ ରଖିବାକୁ ପଡ଼ିବ। I am really very sorry. ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। So till then, good bye, tata, bye.